ଗାଡ଼ିର କାଗଜପତ୍ର ଯାଞ୍ଚ କରାଇବା ପାଇଁ ବଢ଼ିଲା ଅବଧି। ଆରସି, ଫିଟନେସ୍, ପିୟୁସି, ବୀମା କରାଇବା ପାଇଁ ମାସେ ସମୟ ଅବଧି, ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଉତ୍ତେଜନା। ଦୁଷ୍କର୍ମ ସ୍ଥାନରେ ବ୍ୟାପକ ନିଶା କାରବାର ଅଭିଯୋଗରେ ଚଢ଼ାଉ। ନିଶା ବେପାରୀଙ୍କ ଆଡ୍ଡା ଭାଙ୍ଗିଲା ଜେସିବି। ସେପଟେ ଅଭିଯୁକ୍ତ ବବଲୁ ଦାସକୁ ଜଗତସିଂହପୁରରୁ ଗିରଫ କଲା ପୋଲିସ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚା ବେଳେ କଟକ ମେୟର ସୁବାସ ସିଂଙ୍କ ବଡ଼ ବୟାନ। କହିଲେ, ପୂର୍ବରୁ ବିଜେଡିରେ ଅଛନ୍ତି ସୁଜାତା, ମିଶିବେ କ'ଣ? ବିଜେଡି ବିଧାୟକ ପ୍ରଦୀପ ସାହୁ କହିଲେ, ନବୀନଙ୍କ ନିଷ୍ପତ୍ତିକୁ ଆମେ ମାନିବୁ। ପାଣ୍ଡିଆନ ଥିବା ଯାଏଁ ବିଜେପି ଆହୁରି ବୃଦ୍ଧି ହେବ ବୋଲି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ କଟାକ୍ଷ। କୋଟିଆକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଲେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, କୋଟିଆରେ ଅସ୍ଥିରତା ସୃଷ୍ଟି କଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। ବିକଶିତ କୋଟିଆ ନିର୍ମାଣ ପାଇଁ ହେଉଛି ବ୍ୟବସ୍ଥା। ବରଗଡ଼ରେ ବସିବ ଦରବାର, ଶୁଭିବ କଂସଙ୍କ ଅଟ୍ଟହାସ୍ୟ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ପର୍ଯ୍ୟନ୍ତ ଚାଲିବ ମହାରାଜା କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।